ଏଇଠି ଦେଖ, ହେଇଠି ନନା ନାହିଁ, ଦେଖିଲ? ତେମେ ବା ହେଇ ତାଟ ଭିଟି କରିକିରି ଆଇଲା ବେଳକୁ, ଆରମ୍ଭ କଲା ବେଳକୁ ଏଇଠି ଠିକ ଲୋକ ନଥିବେ ଏଇଠି, ଆଉ କରିବ କ'ଣ ତେମେ? ହେଇ ନନା, ନନା କୁଆଡ଼େ ଗଲ? ହାତିରି ହେ, ସେ ନ ଆସୁ ସେ ନନା। ମୁଁ ତ ଗାଇବି, ମୁଁ ତ ହାରମାନିଆ ବଜେଇବି, ମଝିରେ ମଝିରେ ଯୋଉଠି ଛାଡ଼ିବି ସେଇଠି ପଦେ ପଦେ ଟିକେ ଟିକେ କ'ଣ କହୁ। କିଛି ଦରକାର ନାହିଁ, ତୁ ନ ଆସିବା, ଯା ଯା ସିଆଡ଼େ ନନା ଯା, ଆଜି ଦରକାର ନାହିଁ, ଆଜି ମୁଁ କହିବି। ସେ ଆମକୁ କ'ଣ ଆସିବନି କହି ସେ? ହଁ ଆଜ୍ଞା, ନମସ୍କାର। ଆପଣମାନେ ସମସ୍ତେ ଟିଭି ଦେଖୁଛନ୍ତି ଆଉ ଶିବ ପୁରାଣ ଆପଣମାନେ ଯେଉଁଟା ଦେଖୁଥିଲେ ଶିବ କଥା, ତାକୁ ସ୍ୱାଗତ କରୁଛି। ନମସ୍କାର। ମୁଁ ଛାଡ଼ିଥିଲି ଗଣେଶଙ୍କ ପାଖରେ, ଗଣେଶ ଜନ୍ମ ହେଇଥିଲେ, ଗଣେଶ ଯେଉଁ ସେ ପାର୍ବତୀ ଯେତେବେଳେ ଘଷି ମଜି ହେଲେ, ତାଙ୍କର ଯେଉଁ ମଳୁଖ ବାହାରିଲା, ସେଥିରୁ ଗୋଟେ ଗଣେଶ ତିଆରି କରିକି ତା ଗୋଟେ ତିଆରି କରିଦେଲେ। ଆସିଲେ।
କ'ଣ କିଏ ଗଣେଶ ତିଆରି କଲେ, କ'ଣ ମଳୁଖ ହେଲା?
ତମେ ଏତେବେଳେ ଯାଇ କୁଆଡ଼େ ଯାଇଥିଲ?
ମୋର ଆଉ ଘର ନାହିଁ, ମୋର ଆଉ ପିଲା ସ୍ତ୍ରୀ ନାହାନ୍ତି।
ଟାଇମ୍ ହେଇଗଲାଣି ନା?
ଟାଇମ୍ ହେଲାଣି, ମୁଁ ଘର କାମ ତୁଟେଇଲେ ଆସିବି ନା ନାହିଁ?
ମୁଁ ସେଇ ଆରମ୍ଭ କରିବାକୁ ବସିଥିଲି।
ତମେ ଆରମ୍ଭ କରୁଥିଲ?
ହଁ, ମୁଁ ଯାହା କହିଥିଲି ଦେଖିବ, ଶୁଣିବ।
କ'ଣ କଲ ଆରମ୍ଭ କଲ? ଶୁଣିବି।
ହଁ,
ଚାଲି ଆସିଲେ ବୁଝେଇବାକୁ।
ମୁଁ କହିଲି ପରା, ମୁଁ କହିଥିଲି ଆଜ୍ଞା ନମସ୍କାର, ହଁ ଆପଣମାନେ ଯେଉଁ ଶିବ କଥା ଦେଖୁଥିଲେ ଟିଭିରେ ସେମିତି ଦେଖୁଥାନ୍ତୁ, ଜମା କୁଆଡ଼େ ଉଠିବେନି, ଆଉ ଓମ୍ ନମ ଶିବାୟ।
କ'ଣ? ହଁ ହଁ, ହୁଁ ହୁଁ ହୁଁ, ଏଇଆ କହିଦେଲ ତମେ।
ହଁ, କ'ଣ କହିବି?
ଆଗ ମତେ କହିଲ, ଗତ ଅଧ୍ୟାୟର ସେ ପ୍ରଶ୍ନର ଉତ୍ତର କ'ଣ?
ହେ ନନା,
ଗଣେଶଙ୍କର ମୁଣ୍ଡ କଟି ରକ୍ତର ଯୋଉ ନଦୀ ତିଆରି ହେଇଥିଲା ସେ ନଦୀର ନାଁ କ'ଣ? କ'ଣ?
ଯଦି କହିଦେଲି, ଯଦି କହିଦେଲି କ'ଣ ଛାଡ଼ିବ?
ଆଁ, କ'ଣ ଛାଡ଼ିବି? କ'ଣ ଛାଡ଼ିବି ମୁଁ?
ନଦୀ କଥା ମତେ ପଚାରୁଛ?
କୁହ କୁହ କୁହ।
ଓଡ଼ିଶାର ନଦ ନଦୀ ବିଷୟରେ ସବୁ ଜ୍ଞାନ ମୋଠି।
ହଁ ହଁ, ବିଜ୍ଞାନୀ ବା ତମେ।
ଏପଟ କୁଆଖାଇ
ସେପଟ।
କାଠ ଯୋଡ଼ି,
ହଁ
ମଝିରେ ପାଇକାଟା, ସେପଟରେ ସାଡ଼ୁ ଗଲେ ଦକ୍ଷିଣକୁ ଗଲେ ବୈତରଣୀଟା।
ହୁଁ ହଁ ହଁ
ଯେତେବେଳେ ଗଣେଶଙ୍କ ମୁଣ୍ଡ କଟିଲା, ତମେ ନନା ଲକ୍ଷ୍ୟ କର, ତମେ ସିନା କହିଦଉଛ, ରକ୍ତ ଝରି ଝରିକା ଝରି ଝରିକା ଝରି ଝରିକା ପଟାମୁଣ୍ଡେଇ ଦେଇ ପହଞ୍ଚିଲା ଆଗ।
ହଁ ହଁ, ଲକ୍ଷ୍ୟ କର। ହଁ, ଆମ ଏଇ ପଟ୍ଟାମୁଣ୍ଡି
ପଟାମୁଣ୍ଡେଇରୁ ସେପଟରୁ କଟି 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 ଆଳି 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 ସେପଟ ଆଡ଼କୁ ଗହିରେ ଗହିରେ ଗଲା, ଗହିରେ ଗହିରେ ପଡ଼ି
ଆଳି ଆଡ଼କୁ ଗଲା, ସେପଟେ ଚାନ୍ଦବାଲି ପାଖରେ ବାହାରି ପଡୁଥିବ। ଆଉ କ'ଣ?
ସେ ସେପଟେ ତ ମୁହାଣ ସେପଟେ ଫିଟିଲା, ଆଉ ମଝିରେ ଯୋଉ ଦେଇକିରି ଗଲା ସେ ନଈ ନାଁ ହେଲା ଉଆରି, ଉଆରି ନଈ। ଇରେ ଉଆରି କନ୍ଧା ବା,
ଏଇଟା ଗଣେଶଙ୍କର ମୁଣ୍ଡ କଟିଲା ପରେ ଯୋଉ ନଦୀ ତିଆରି ହେଇଥିଲା।
ଉଆରି କନ୍ଧା ନାହିଁ।
ହାତଟା ଦେଖିଲ, ହାତଟା ହାତଟା ଦେଖ।
ହେ ନନା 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 ନନା,
କୋଉ ନଦୀ? କୋଉ ନଦୀ? କୋଉ ନଦୀ ବା? କୋଉ ନଦୀ? ହଁ, କୋଉ ନଦୀ ବା?
ନନା ମାର ନା, କାଟିବ କାଟିବ ନନା, ତମେ ମାରୁଛ ଜାଣିକିରି।
କୋଉ ନଦୀ? କାଟିବ। ଆଜ୍ଞା ଆଜ୍ଞା, ନନା କଥା ଶୁଣିବେ ନାହିଁ। ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା ଆଜ୍ଞା, ଗଣେଶ ଭଗବାନଙ୍କର ମୁଣ୍ଡ କଟିଲା ପରେ ଯୋଉ ନଦୀ ତିଆରି ହେଇଥିଲା ସେ ନଦୀର ନାଁ କ'ଣ?
ହୁଁ,
ନଦୀର ନାଁ ତ ନନା ଅନେକ ନଦୀର ନାଁ କହିଲା, ଗୋଟାଏ ଠିକ ନାଁ କହିପାରିଲାନି। ସେ ନଦୀର ନାଁ ଥିଲା ସୋଣୀ ନଦୀ। ସୋଣୀ
ଶୁଣି ନଦୀ। ହଁ ହଁ ହଁ
ମନ ପଡ଼ିଲା? ଶୋଣିତ ଶବ୍ଦରୁ ଆସିଛି ସୋଣୀ, ରକ୍ତରେ ତିଆରି ହେଇଥିଲା ବୋଲି ନଦୀଟା।
ହଁ, କହିଦେଲ ଆଉ।
ଏବେ ଆପଣମାନଙ୍କୁ ଆସରକୁ ଆଉ ଥରେ ସ୍ୱାଗତ କରୁଛୁ। ଆଜିର ଆସରକୁ ମୁଁ ଶରଣ ନନା ଆଉ ମୋ ସାଙ୍ଗରେ ଏ ଚରଣ ନନା। ଆଜ୍ଞା, କଥା କୋଉ ଯାଏଁ ଯାଇଥିଲା ନା, ପାର୍ବତୀ ପଚାରିଲେ ଶିବଙ୍କୁ, ଏ ଭଗବାନ ଶଙ୍କର, ଲୋକ କିଏ କେଡ଼େ କେଡ଼େ ପାପ କରନ୍ତି, ସବୁ ପାପର ଦଣ୍ଡ ଅଛି, କିନ୍ତୁ ସବୁଠୁ ବଡ଼ ଦଣ୍ଡ ଆପଣ ପାଇବେ। କହିଲେ କାହିଁକି ପାଇବି? ମୋର ଦୋଷ କୋଉଠି? କ'ଣ କରିଛି ମୁଁ? ନା ଦୁନିଆରେ ଏମିତି କିଏ ପିତା ଅଛି ଯିଏ ପୁତ୍ରକୁ ହତ୍ୟା କରେ? ହତଭାଗା ଆପଣ, ଦୁର୍ଭାଗ୍ୟ ଆପଣଙ୍କର। ପୁତ୍ରକୁ ରକ୍ଷା କରିବା ପାଇଁ ପିତା ମରିଯାଏ।
ପୁତ୍ର ହନ୍ତା।
ସେ ପିତା କି ପିତା ଯିଏ ନିଜ ପୁତ୍ରକୁ ହତ୍ୟା କରେ? ସେ ପିତା କି ପିତା ଯିଏ ନିଜ ପୁତ୍ରର ନିଧନ କରେ? ନା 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 ନା, ଭୁଲ କଲ, ଭୁଲ କଲ। ଲୋକ କ'ଣ କହିବେ ଜାଣିଛ? ମାରିଦେଲ ମୋ ପିଲାକୁ। ଲୋକ କହିବେ ଇଏ ଶିବ ଠାକୁର ନୁହଁ ନା ଆଉ ନା ଇଏ ପୁତ୍ର ହନ୍ତା। ସତରେ କାହିଁକି ତମେ ମଶାଣିରେ ରହ ଆଜି ମୁଁ ଜାଣିଗଲି। ସତରେ କାହିଁକି ତମେ ନିଶାସକ୍ତ ହେଇକି ରୁହ ଆଜି ମୁଁ ଜାଣିଗଲି।
ହୁଁ,
ପ୍ରକୃତରେ ତମେ ଭଲ ନୁହଁ। ଯୋଉ ଯୋଉ ଶବ୍ଦରେ ତମକୁ ଗାଳି ଦେଇଥିଲା ଦକ୍ଷ ରଜା, ଯୋଉଥିପାଇଁ ତମ ପ୍ରଥମ ପତ୍ନୀ ସତୀ ଯଜ୍ଞକୁଣ୍ଡକୁ ଝାସ ଦେଇଥିଲେ, ସେ ଶବ୍ଦ ଭୁଲ ନୁହଁ।
ତମେ ସେଇଆ,
ଦିନେ ତମ ପାଇଁ ସତୀ ମରିଥିଲେ, ଆଜି ମୋର ଆଉ ଗୋଟା ପୁଅକୁ ତମେ ମାରିଲଣି, ମୋର ବି ମରିବା ବେଳ ଆସିଗଲା। ଲୋକ ତମକୁ କି ନିନ୍ଦା କରିବେ ଦେଖ। ଏଇ ସମୟରେ ପୁରାଣ କଣ କହୁଛନ୍ତି ନନା?
ହଁ। ଏ କ୍ଷଣି ସକଳ ଲୋକେ ଯିବେ ଏହି ମାର୍ଗେ, ପୁତ୍ର ଦୁଷ୍ଟ ହେଲା ମାତ୍ରେ ବିନାଶିବେ ରାଗେ। ବୋଲିବେ ଶଙ୍କର ବଧ କରିଲେ ପୁତ୍ରକୁ, ଦୋଷ ନ ଲାଗିବ କିଛି ତହିଁରେ ତାହାକୁ। ବଡ଼ ଲୋକ ଆଚରଣ କରେ ଯେଉଁ କଥା, ଜଗତର ଲୋକେ ମାଡ଼ି ଯାଆନ୍ତି ସେହୁ ପନ୍ଥା।
ଆହା,
ତୁମେ ଅନ୍ତର୍ଯାମୀ ନାଥ ସବୁ କଥା ଜାଣ, ପ୍ରାଣ ପାଇ ଉଠୁ ଏବେ ମୋହର ନନ୍ଦନ।
କହିଲେ ଆଜ୍ଞା, ଯିଏ ଜୀବନ ନେଇ ଜାଣେ ସେ ଦେଇ ଜାଣିବା ଦରକାର। ଏ ଦୁନିଆର ଜୀବନ ନବା ଲୋକ ସମସ୍ତେ, ଦବା ଲୋକ କିଏ? ତମେ ଯଦି ପ୍ରକୃତରେ ଶିବ, ପ୍ରକୃତରେ ଯଦି ତମ ଭିତରେ ମଙ୍ଗଳକାରକ ଶକ୍ତି ଅଛି, କଲ୍ୟାଣକାରକ ଶକ୍ତି ଅଛି, ମୋ ମଲା ପୁଅକୁ ତମେ ପୁଣି ବଞ୍ଚେଇ ପାରିବ? ଯଦି ବଞ୍ଚେଇ ପାରିବ ତ ତମେ ଶିବ, ବଞ୍ଚେଇ ନ ପାରିଲେ ତମେ ମଧ୍ୟ ଅନ୍ୟମାନଙ୍କ ଭଳି ଗୋଟିଏ ଜୀବ।
ହଁ, ଗଲା କଥା ଆନ କରିପାର ତୁମେ ସ୍ୱାମୀ, ଅକର୍ତ୍ତବ୍ୟ କଥା ଏବେ କର ଅନ୍ତର୍ଯାମୀ। ତୁମ୍ଭର ଅସାଧ୍ୟ ଅବା ଅଛି କେଉଁ କଥା, ପୁତ୍ରକୁ ମୋର ଜିଆଅ ଦିଅ ପଞ୍ଚମଥା।
ମହାପ୍ରଭୁ
ଏତେ କହିବେନି କର ଯୋଡ଼ିଲେ ପାର୍ବତୀ, ରତ୍ନାକର ବୋଲେ ମତେ ଦିଅ ସଦଗତି।
ପାର୍ବତୀ କହିଲେ ଶିବ ହେଇଛ, ବ୍ରହ୍ମା ବିଷ୍ଣୁ ତମ ପାଖରେ ହାତ ଯୋଡ଼ି ଦିଅନ୍ତି, ସର୍ବପ୍ରାଚୀନ ଦେବତା ବୋଲି ସଚରାଚର ବିଶ୍ୱ ତୁମ ଚରଣାର ବିନ୍ଦରେ ନିଜକୁ ସମର୍ପି ଦିଅନ୍ତି। ହେ ଶିବ ଠାକୁର ଭଗବାନ ସ୍ୱାମୀ ମୋର ପ୍ରାଣପ୍ରିୟ ଆରାଧ୍ୟ ଦେବତା, ଏଇ ତମର ମହିମା, ଏଇ ତମର କୃପା, ଏଇ ତମର କରୁଣା। ଦୁନିଆରେ କୋଉ ମାର ପୁଅ ମରିଗଲା ବେଳେ ତମ ପାଖରେ ଶରଣ ପଶିଯାଏ, କହେ ହେ ଶିବ ଠାକୁର, ଗୋଟିଏ ଅଣ୍ଡିରା ବାଛୁରୀ ଆଣି ଆପଣଙ୍କ ଦେଉଳରେ ଛାଡ଼ିବି, ମୋ ପିଲାଟାକୁ ଭଲ କରିଦିଅ। କିଏ କହେ ଶ୍ରାବଣୀ ଭାର ନେଇକି ଯିବି, ମୋ ପୁଅଟା କଥା କହିପାରୁନି, ତାକୁ ଟିକେ କଥା କୁହାଇ ଦିଅ। କୋଉ ମା କାଏ ମଲା ଯାଏ ସୋମବାର ବ୍ରତ ପାଳିବି ଶଙ୍କର ଆପଣଙ୍କର, ମୋ ପୁଅର ରୋଗଟା ତାକୁ ଟିକେ ଭଲ କରିଦିଅ।
କୁଆରୀ ଝିଅଟା ବି
ବାହା ହେଇପାରୁନାହିଁ, ବାପା ଭାଇ ଆସି କହୁଥିବେ ଶଙ୍କର ଏତିକି କରେଇ ଦିଅ, ରୁଦ୍ରାଭିଷେକଟେ କରିବୁ। କୋଉ ଆଶାରେ ଆସନ୍ତି? ଆପଣ ଦବାବାଲା ନା? ଏଡ଼େ ଯଦି ଦବାବାଲା ଆପଣ, ହେ ଭଗବାନ ଶଙ୍କର, ଆପଣ ଟିକେ ଏତିକି କାମ କରିପାରିବେ ନା କଣ? ନା ଏ ପୁଅଟାକୁ ବଞ୍ଚେଇ ଦେଇପାରିବେ? ଯଦି ବଞ୍ଚେଇବେ ତେବେ ଆପଣ ହେଉଛନ୍ତି ଭଗବାନ, ଯଦି ବଞ୍ଚେଇ ନ ପାରିବେ ତେବେ ଆପଣ ମଧ୍ୟ ଭଗବାନ ନୁହନ୍ତି। ଗୋଟିଏ ପତ୍ନୀ ବ୍ୟାକୁଳ ଭାବରେ ପତି ନିକଟରେ ହାତ ଯୋଡୁଛି, ଆଉ କିଛି ମାଗିବାର ନାହିଁ, ସୁନା ରୂପା ହୀରା ମୋତି ମାଣିକ ଅର୍ଥ କିଛିର ଆବଶ୍ୟକତା ନାହିଁ, ପତେଇ ଦେଲି ପଣତ କାନି ଦିଅ ଭଗବାନ ଶଙ୍କର, ମୋ ସନ୍ତାନକୁ ପୁନର୍ଜୀବନ ଦିଅ।
କଣ ତପରେ ନନା?
କଣ ହେଲା?
ହଁ, ଭବାନୀଙ୍କ ବଦନରୁ ଏ ବଚନ ଶୁଣି ମନେ ମନେ ପରିତୋଷ ହୋଇ ଶୂଳ ପାଣି ସେହି ସଜରେ ବନକୁ ପୁଣି କଲେ ବିଜେ। 9 ଲକ୍ଷ ଡମ୍ବରୁ ଯେ ଅନ୍ତରୀକ୍ଷେ ବାଜେ, ପ୍ରଥମ ଗଣ ଦୌଡ଼ିଛନ୍ତି ଚୌକତି, ଆଲଟ ଚାମର କରେ ଧରି ଫୁଲ କ୍ଷତି। ଉତ୍ତର ଦିଗକୁ ପ୍ରଭୁ କରନ୍ତି ଗମନ, ସେ ବନେ ଦେଖିଲେ ହସ୍ତି କରିଛି ଶୟନ।
ପ୍ରଭୁ ଯେତେବେଳେ ଶୁଣିଦେଲେ କହିଲେ ଠିକ ଅଛି ଠିକ ଅଛି, ମୁଁ ଯାଇ ମୁଣ୍ଡଟା ନେଇ ଯାଉଛି ଯୋଡ଼ିଦେବି। ଗଲେ ଦେଖିବା ପାଇଁ, ଗଲାବେଳୁ ମୁଣ୍ଡ ପାଉଁଶ ହେଇକି ପଡ଼ିଛି, ନିଜେ ଭସ୍ମ କରିଦେଇଛନ୍ତି। କଣ କରିବେ? ପତ୍ନୀ କହିଲେ ପଛକୁ ଫେରନି ସ୍ୱାମୀ, ଜଗତର ନିନ୍ଦା ହବ। ଗୋଟିଏ ସତୀ ମରିଥିଲା, ଆଉ ଗୋଟିଏ ପାର୍ବତୀ ଆଜି ମରିବ, ସେକେଣ୍ଡ ମର୍ଡର କେସ୍ ଆପଣଙ୍କର, ଆପଣଙ୍କ ପାଇଁ ଘଟିବ ଏ ଦୁନିଆରେ। କଣ କର? ଭଗବାନ ଏଇ ସମୟରେ କହିଲେ, କହନ୍ତି ଉତ୍ତର ଦିଗରେ ଉତ୍ତର ମିଳିବ, ଆନ ପ୍ରଶ୍ନ ନ ରହିବରେ। ଆଜ୍ଞା, ଉତ୍ତର ଦିଗରେ କଣ ଅଛି ଭାରତବର୍ଷର? ଦେବାତ୍ମା ହିମାଳୟ, ସକଳ ଦେବଗଣ ରହନ୍ତି ଉତ୍ତର ଦିଗରେ। ଉତ୍ତରକୁ ସବୁଠୁ ପବିତ୍ର ଦିଗ ବୋଲି କୁହାଯାଏ। ତିନି ଦିଗରେ ପ୍ରଶ୍ନ ଅଛି, ଗୋଟାଏ ଦିଗରେ ଉତ୍ତର ଅଛି। ଆପଣଙ୍କ ମନରେ ଯାହା ଶଙ୍କା ଥିବ, ଆପଣ ହିମାଳୟଙ୍କୁ ଧ୍ୟାନ କରି ବସିଯିବେ, ଶଙ୍କା ସମାଧାନ ହେଇଯିବ। ଆପଣଙ୍କୁ ଗୁରୁ ମିଳୁନାହାନ୍ତି, ଆପଣ ଉତ୍ତର ଦିଗକୁ ମୁଖ କରି ବସିବେ, ଦେବାତ୍ମା ହିମାଳୟଙ୍କୁ ମାଗିବେ, ହେ ଦେବାତ୍ମା ହିମାଳୟ, ଅଗଣିତ କୋଟି କୋଟି ସାଧୁ ସନ୍ଥ ମୁନି ସମସ୍ତଙ୍କୁ ଆପଣ ସ୍ଥାନ ଦେଇଛନ୍ତି, ଏତିକି କରିବେନି ଦେବାତ୍ମା ହିମାଳୟ? କେବଳ ମୋତେ ଗୁରୁଟିଏ ଦେବେନି? ଦେଇଦେବେ ହିମାଳୟ। ହିମାଳୟଙ୍କୁ ଯିଏ ଯାହା ମାଗିଛି ଦିଅନ୍ତି। ପୃଥିବୀରେ ସକଳ ଦେବତା କୋଉଠି ରହନ୍ତି ଆମେ କେହି ଜାଣିନୁ, କିନ୍ତୁ କୈଳାସ ନାମକ ସ୍ଥାନରେ ଭଗବାନ ଶଙ୍କର ରୁହନ୍ତି। ସେ ଧୂଳିର ଦେବତା, ସେ ଭୂମିର ଦେବତା, ତାଙ୍କ ପୁର ଯିବା ପାଇଁ ଆଉ କଳ୍ପନା କରିବାକୁ ପଡ଼ିବନି। ଧୂଳି ମାଟିର ଠାକୁର ସିଏ। କ'ଣ କରାଗଲା? ଭଗବାନ ଶଙ୍କର ଚାଲିଲେ ଉତ୍ତର ଦିଗରେ। ଉତ୍ତର ଦିଗରେ ଯାଉ ଯାଉ ଭଗବାନ ଶଙ୍କର କ'ଣ ଦେଖିଲେ ନା ଗଜଟିଏ ଶୟନ କରିଛି। ମନେ ରଖିବେ, ଉତ୍କଳୀୟ ସଂସ୍କୃତିରେ, ଭାରତୀୟ ସଂସ୍କୃତିରେ ଗଜର ବ୍ୟାପକତା ଅଛି, ଗଜର ମହତ୍ଵ ଅଛି। ଆପଣ କହିବେ ଗଜର କ'ଣ ବ୍ୟାପକତା, କ'ଣ ମହତ୍ଵ? ଆଗେ ଭଗବାନ ଗଜକୁ ଦେଖି କ'ଣ କଲେ ସେ କଥାକୁ ଯିବା।
ହଁ ନନା, ପୁଷ୍ପଦନ୍ତ ହସ୍ତୀର ସେ ଅଟଇ କୁମର, ଉତ୍ତର ଦିଗକୁ ମୁଣ୍ଡ ହୋଇଅଛି ତାର।
ଜୟ ହୋ।
ଗଜରାଜ ତନୟ ସେ ଦିଶେ ଦିବ୍ୟ ଶୋଭା, ତାହାର ନିକଟେ ପ୍ରଭୁ ହେଲେ ଯାଇ ଉଭା।
ଭଗବାନ ପହଞ୍ଚିଗଲେ, କହିଲେ ଉତ୍ତର ଦିଗେ, ସବୁ ପ୍ରଶ୍ନର ଉତ୍ତର ଏଇ ଦିଗରେ ମିଳେ। ଶୋଇଛି ନନା ହାତୀ ନା ଆଉ ଥରେ କ'ଣ କୁହ?
ପୁଷ୍ପଦନ୍ତ ହସ୍ତି।
ପୁଷ୍ପଦନ୍ତ ହସ୍ତି, ପୁଷ୍ପଦନ୍ତ ହସ୍ତିର ପୁଅ ଶାବକଟାଏ, ଛୋଟ ଛୁଆଟାଏ ଶୋଇଛି, ଛୁଆ ହାତୀଟାଏ।
ଆଚ୍ଛା,
ଭଗବାନ ଦେଖିଲେ, ଚାହିଁଲେ ବାରମ୍ବାର ନିରେଖିକି, କହିଲେ ଆହା। ତାପରେ
ନିଦେ ଅଚେତନ ହୋଇ ଅଛି କରି ରାଜ, ତାକୁ ଚାହିଁ ମନେ ବିଚାରିଲେ ବୃଷଧ୍ୱଜ। ଏହାର ମୁଣ୍ଡକୁ କାଟି ଲଗାଇବି ନେଇ, ପୁତ୍ର ମସ୍ତକକୁ ଯୋଗ୍ୟ ହୋଇଅଛି ଏହି। ଏତେ ଚିନ୍ତି ପରଶୁରେ ଛେଦି ଗଜ ଶିର, ତକ୍ଷଣେ ତାହାକୁ ଘେନି ଗଲେ ମହେଶ୍ୱର। ପୁତ୍ରର କନ୍ଧରେ ତାହା ଲଗାଏ ସେ କଣି, କର୍ଣ୍ଣରେ କହିଲେ ମୃତ୍ୟୁଞ୍ଜୟ ମନ୍ତ୍ର ପୁଣି।
ଆହା, କ'ଣ କଲେ ନା ଭଗବାନ ଶଙ୍କର ଏଇଠି ଗଜକୁ ମୁଣ୍ଡଟାକୁ କାଟିଦେଲେ ଆପଣାର ପର୍ଶୁରେ। ପୁଷ୍ପଦନ୍ତେୟ ବୋଲି ଗଜ, ତା ବାପା ନା ପୁଷ୍ପଦନ୍ତ, ତା ନା ପୁଷ୍ପଦନ୍ତେୟ, ପୁଷ୍ପଦନ୍ତର ପୁଅ ବୋଲି। କ'ଣ କରିବେ? ଆଣିଲେ ଗଜର ହସ୍ତ, ଗଜର ମୁଖକୁ, ଗଜର ମସ୍ତକକୁ ଧରି ନେଇ ଗଣେଶଙ୍କ ଶରୀରରେ ଯୋଉ ଶିଶୁ ମୁଣ୍ଡବିହୀନ ହେଇ ପଡ଼ିଥିଲା ତା ମୁଣ୍ଡରେ ଲଗେଇଦେଲେ।
ମୃତ୍ୟୁଞ୍ଜୟ ମନ୍ତ୍ର।
ଲଗଉ ଲଗଉ କ'ଣ କଲେ ନା କାନରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପଢ଼ିଲେ। ଓಂ ତ୍ରୟମ୍ବକମ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖୀୟମ ଅମୃତାତ୍।
ଆଚ୍ଛା
ହେ ପ୍ରଭୁ, ଆମକୁ ଏମିତି ତେଜ ଦିଅ, ଏମିତି ପ୍ରାପ୍ତି ଦିଅ, ଫୁଟି ଫଳ ଯେମିତି ଫାଟିଯାଏ ଆମେ ବି ସେମିତି ଫାଟିଯିବୁ, ଆମର ମୋକ୍ଷ ହେଇଯିବ। ଇଏ ମନ୍ତ୍ର ପାଠ କରୁ କରୁ ସଜୀବ ହେଇ ଉଠିଲେ ଗଣପତି। ପୃଥିବୀର ପ୍ରଥମ କ୍ଲୋନିଂ, ଗୋଟିଏ ଜୀବ ସହିତ ଆଉ ଗୋଟେ ଜୀବର ସମନ୍ୱୟ।
ଆଚ୍ଛା,
ଦେହ ମଣିଷର, ମସ୍ତକ ହାତୀର।
ପଶୁର ହାତୀର। ତାପରେ କଣ ନନା?
ଆଉ କଣ ନା
ତକ୍ଷଣେ ଜୀବନ ପାଇ ପାର୍ବତୀଙ୍କ ପୁଅ ଉଠନ୍ତେ ପ୍ରଥମ ଗଣ କଲେ ଜୟ ଜୟ। ତା ଶୁଣି ଅଇଲେ ଅନ୍ତ ପୁରୁଷା କମ୍ବରୀ, କରେ ଅର୍ଘ୍ୟ ଥାଳି ଧରିଛନ୍ତି ସଜ କରି। ଈଶ୍ୱରଙ୍କୁ ଅର୍ଘ୍ୟ ଦେଇ ଦେଖିଲେ ପୁତ୍ରକୁ, ଗଜ ଶିର ଶୋଭା ପାଉଅଛି ଶରୀରକୁ। ତା ଦେଖି ହର ସେ ମୁଖ ପୂର୍ଣ୍ଣ କଲେ ଉମା, କୁମୁଦ ଦେଖିଲା କିମ୍ବା ସମ୍ପୂର୍ଣ୍ଣ ଚନ୍ଦ୍ରମା।
ଆହା, କହିଲେ ଆରେ ଦେଖ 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 ଦେଖ, ପିତା ଦେଇଦେଲେ ମୃତ୍ୟୁଞ୍ଜୟ ମନ୍ତ୍ର କାନରେ, ଯୋଡ଼ି ହେଇଗଲା ହାତୀର ମୁଣ୍ଡକୁ ମଣିଷର ଦେହ। କଣ ଶିଖେଇଲା ଆପଣଙ୍କୁ? ଈଶ୍ୱର ଚାହିଁଲେ ଜଗତରେ ସବୁ ସମ୍ଭବ। ଗଜମୁଖ ନରଦେହ, ସଜୀବ ହେଲା ଶିଶୁ। ଚାରିଆଡ଼େ ଡାକରା ପଡ଼ିଗଲା, ଡାକରା ପଡ଼ିଗଲା, ଦେଖିବା ଆସ, ଏକ ଅଜବ ଶରୀର, ଅଜବ ଦିଅଁ ଇଏ। ନା କେମିତିକା ଦିଅଁ? ନା ବିଶାଳ ଉଦର, ଗଜମୁଖ ଏବଂ ପାଖରେ ମୂଷକଟିଏ ଅଛି। ସବୁ ଦେଖିବା ପାଇଁ ଦୌଡ଼ିକି ପଳେଇ ଆସିଲେ। ଇଏ ଖବର ପହଞ୍ଚିଗଲା ମା ଶାକମ୍ବରୀଙ୍କ ପାଖରେ, ଦେବୀ ଭଗବତୀ ଉମାଙ୍କ ପାଖରେ। ଦୌଡ଼ି ଆସିଲେ ମା ପାର୍ବତୀ, କିଏ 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 କିଏ, କାହିଁ କାହିଁ, କୋଉଠି ମୋ ପୁଅ? ଦେଖାଇଦେଲେ ଶଙ୍କର, ଏଇ ତମ ପୁଅ। କୁଲା ଭଳି କାନ, ମଥାରେ ମୁକୁଟ, ପ୍ରଚଣ୍ଡ ଉଦର, ବସିଛନ୍ତି ପ୍ରଭୁ ଲମ୍ବୋଦର।
ଆଚ୍ଛା,
କଣ ପାର୍ବତୀ ବିଳମ୍ବ ନ କରି ଅଗ୍ରପୂଜ୍ୟ ଗଣପତିଙ୍କର ପୂଜନ ଆରମ୍ଭ କରିଦେଲେ।
ତାପରେ
ଆଉ କଣ?
ତହିଁ ପରେ ଗଜାନନ ପିତା ପାଦେ ପଡ଼ି, ମାତାଙ୍କୁ ନମିଣ ଉଭା ହେଲେ କର ଯୋଡ଼ି।
ପୁତ୍ରର ଭକତି ଭାବ ଦେଖି ଶୂଳ ପାଣି, ବେନି ଗୋଟି ନାମ ଦେଲେ ମନେ ମନେ ଗୁଣି।
ଆହା,
ଚଳ କର୍ଣ୍ଣ ଗଜ ବଦନ ଏ ବେନି ନାମ, ଭକତିରେ ସୁମରିଲେ ପୂର୍ଣ୍ଣ ହୁଏ କାମ। ହରମ୍ବ ଯେ ବିନାୟକ ଏହି ନାମ ଦୁଇ, ତଦନ୍ତେ ପାର୍ବତୀ ଦେଲେ ତାଙ୍କୁ ତୋଷ ହୋଇ।
ଏବଂ ଏହି ସମୟରେ ବିବିଧ ନାମକରଣ କରାଗଲା ଗଣପତିଙ୍କର। ଆଉ କଣ ହେଲା ନନା?
ହଁ, ପୁତ୍ରକୁ ଧରିଲେ ନିଜ କୋଳେ ଆଦି ମାତ, ହରସେ ପୁଲକ ହେଲା ଅଙ୍ଗ ଯାକେ ଜାତ। ଶିରକୁ ଆଉଁସି ଦେବୀ କରନ୍ତି ଆଘ୍ରାଣ, ସ୍ନେହ ବଶ ହୋଇ ମୁଖେ ଦିଅନ୍ତି ଚୁମ୍ବନ।
ଆହା, ଦେବୀ ଭଗବତୀ ମା ପାର୍ବତୀ ଶାକମ୍ବରୀ କାତ୍ୟାୟିନୀ ଯୋଗମାୟା କଣ କଲେ ନା ଗଣେଶଙ୍କୁ ନେଇଗଲେ କୋଳକୁ। ଧନ ମୋର, ପୁଅ ମୋର, ଟିକିଏ ଆଗରୁ ହରେଇଥିଲି ତତେ, କେଡ଼େ ବଡ଼ ଦୁର୍ଭାଗ୍ୟ ଥିଲା ମୋର, ଆଉ ଇଏ ଦୁର୍ଭାଗ୍ୟ ରହିଲାନି। ଆସିଗଲୁ ତୁ ଅଗ୍ରପୂଜ୍ୟ, ତୁ ଶ୍ରେଷ୍ଠ, ତୁ ହଉଛୁ ଗଣପତି। ଏ ଦୁନିଆରେ କେହି ଗଣଦେବତା ନୁହଁରେ ବାବା, ତୁ ହେଲୁ ଗଣଙ୍କର ଦେବତା, ବିରାଟ ଗଣ ସମୁଦାୟର ଦେବତା ହଉଛୁ ତୁ। ଆଉ କଣ
ବୋଲନ୍ତି ଆଜିର ତିଥି ତୋର ନାମ ହେଉ, ଯେ ପୂଜା କରିବ ତତେ ସେ ଅଭୀଷ୍ଟ ପାଉ। ଭାଦ୍ର ଶୁକ୍ଳ ପକ୍ଷ ଯେ ଚଉଠି ଆଜି ଦିନ, ଚିତ୍ରା ନକ୍ଷତ୍ର ଯେ ବୃଷ୍ଟି ନାମରେ କରଣ।
କହିଲେ, ଏ ଭାଦ୍ର ଶୁକ୍ଳ ଚତୁର୍ଥୀ ଆଜିର ଦିନ। ଜାଣିଲୁ ପୁଅ, ଆଜି ଦିନଟାକୁ କେହି ଖାଲି ଚତୁର୍ଥୀ କହିବେନି ନା। ଆଉ ନା, ତୁ ହଉଛୁ ଗଣର ଦେବତା, ସକଳ ଗଣର କଲ୍ୟାଣ କରିବୁ ତୁ, ଗଣପତି ଗଣନାୟକ ବିନାୟକ ମହାପ୍ରଭୁ। କେତେ ନାଁରେ ତମେ ପୂଜା ପାଉଛ ଧନରେ। ଆଜିଠୁ ତୋ ଚତୁର୍ଥୀ ନାମ ହେଲା, ତୋ ଜନ୍ମ ଚତୁର୍ଥୀର ନାମ ଗଣେଶ ଚତୁର୍ଥୀ।
ଆହା, ପରିଶୁଦ୍ଧ ତୁଳ ରାଶି ସୌଭାଗ୍ୟ ଯୋଗ, ସିଂହ ସଂକ୍ରାନ୍ତି କି ସପ୍ତଦଶ ଦିନ ଭୋଗ। ଆଜିଠାରୁ ହୋଇବ ଏ ବିନାୟକ ତିଥି, ଯେ ପୂଜିବ ସେ ପାଇବ ଧନ ପୁତ୍ର ନାତି।
କହିଲେ ଏଇ ତିଥିରେ ତତେ ଯିଏ ପୂଜନ କରିବ ରେ ବାପା ଗଣପତି, ନା କଣ ହବ ନା ତାର ପ୍ରିୟ ପରିଜନ କୁଟୁମ୍ବ ସବୁ ବୃଦ୍ଧି ହେବେ, ଧନ ଜନ ଗୋପ ଲକ୍ଷ୍ମୀ ତାକୁ ସବୁ କିଛି ପ୍ରାପ୍ତ ହବ।
ନନା, ଆଉ କଣ ଜାଣ?
କଣ?
ଯଶଶ୍ରୀ ଆୟୁଷ ଲାଭ କରିବ ସେ ଜନ। ଏତେ କହି ଭଗବତୀ କଲେ ଆଲିଙ୍ଗନ, ପୁତ୍ର କାଖେ ଘେନି ତହୁଁ ଗଲେ ଶାକମ୍ବରୀ।
ଆହା
ସଙ୍ଗତେ ଗମନ କରୁଛନ୍ତି ତ୍ରିପୁରାରୀ, ନିର୍ମଳ ଜଳରେ ପଶି ମାଜଣା ସାରିଲେ। ନିଜ ମନ୍ଦିରରେ ଯାଇ ପରବେଶ ହେଲେ, ପହରଣ କଲେ ବାଛି ଅମ୍ଳାନ ବସନ। ଅମୃତ ମଣୋହି ସାରି ଉଠିଲେ ବହନ।
ଆହା, କଣ କଲେ ଦେବୀ ଭଗବତୀ ନା ଯାହା ଯାହା ପୁତ୍ରକୁ ବୁଝେଇ ଦେଲେ, ଧନରେ ତୋ ନାଁ ଏୟା, ଧନରେ ତୋ କର୍ମ ଏୟା, ଧନରେ ତୋ ରାଶି ଏୟା, ଧନରେ ତୋ ବିଶେଷତ୍ୱ ଏୟା, ଏବଂ ସ୍ଥାପିତ ହେଇଗଲେ ପ୍ରଭୁ ଗଣପତି। ସ୍ଥାପିତ କହିବା ଭୁଲ ହବ, ଅଖିଳ ଜଗତ ପାଇଁ ଲୋକାର୍ପିତ ହେଲେ ପ୍ରଭୁ ଗଣପତି।
ଲୋକାର୍ପିତ ହେଇଗଲେ।
ଆଉ କଣ
ହଁ, ତାମ୍ବୁଳ ଭାଙ୍ଗି ପାର୍ବତୀ ଦେବୀ ଦେଲେ ଆଣି, ତା ଭୁଞ୍ଜି ସନ୍ତୋଷ ମନ ହେଲେ ଶୂଳ ପାଣି। ପୁତ୍ର ହସ୍ତରେ ଅମୃତ ଲଡୁ ଦେବୀ ଦେଇ, ପିଅରଙ୍କ ସମୀପରେ ବସାଇଲେ ନେଇ।
କହିଲେ, ଓ ମାରିଥିଲ ମୋ ପୁଅକୁ ନୁହଁ, ତମ ମୁଣ୍ଡ ଠିକ ନାହିଁ, କେତେବେଳେ କଣ ଜୁଟିବ ମୁଣ୍ଡରେ, ଏଣୁ ମୋ ପୁଅ ହାତରେ ମୁଁ ଅମର ଲଡୁଟା ଦେଇ ଦଉଛି। ଧନରେ ଅମର ତୁ, ଯୁଗ ଯୁଗକୁ ତୁ, କାଳ କାଳକୁ ତୁ।
ଆଚ୍ଛା, ସ୍ନେହ ଭରେ ମହାଦେବ ପୁତ୍ର କୋଳେ ଧରି, ବସନ୍ତେ କହିଲେ ତାଙ୍କୁ ଦେବୀ ଶାକମ୍ବରୀ।
ମହାପ୍ରଭୁ
ଆହେ ପ୍ରଭୁ ସଦାନନ୍ଦ ଜଗତ ଈଶ୍ୱର, ଡକାଅ ଏଥକୁ ଆସୁ ପୁତ୍ର ଶକ୍ତିଧର। ଏ ବଚନ ଶୁଣି ସନ୍ତୋଷରେ ତ୍ରିପୁରାରୀ, ବୀରଭଦ୍ରଙ୍କୁ କହିଲେ ପାଶକୁ ଅକାରୀ। ତୁମ୍ଭେ ବୀରଭଦ୍ର ଏଥୁ ହିମମନ୍ତେ ଚଳ, କୁମାରକୁ ସଙ୍ଗେ ଘେନି ଆସିବ ତତ୍କାଳ।
ଭଗବାନ ଶଙ୍କର କହିଲେ ଖାଲି ପରିବାର ପରିପୂର୍ଣ୍ଣ ହେଇଯିବ। ବୀରଭଦ୍ର ନା ଆଜ୍ଞା, ନା ଯାଅ ଯାଅ, ପୁଅକୁ ନେଇ ଆସ, ବଡ଼ ପୁଅକୁ କାର୍ତ୍ତିକେୟକୁ, ଦି ଭାଇ ଟିକେ ଦେଖା ଦେଖି ହୁଅନ୍ତୁ, ଆମେ ସ୍ୱାମୀ ସ୍ତ୍ରୀ ଟିକେ ପିଲାମାନଙ୍କ ସାଙ୍ଗରେ କିଛି ଦିନ ରହୁ।
ଆଚ୍ଛା, ହଁ, ଆଜ୍ଞା ପରମାଣେ ବୀରଭଦ୍ର ବୀର ଶ୍ରେଷ୍ଠ, ହିମବନ୍ତେ ହେଲେ କାର୍ତ୍ତିକେୟ ସଙ୍ଗେ ଭେଟ, ପିତା ଆଜ୍ଞା କହି ତାଙ୍କୁ ଡକାନ୍ତେ ସତ୍ୱର। ମୟୂର ବାହନେ ବସି ଅହିଲେ କୁମାର, ବାହନକୁ ଦ୍ୱାରେ ରଖି ଭିତରକୁ ଗଲେ। ମାତା ପିତା ଦୁହିଁଙ୍କର ପାଦରେ ନମିଲେ, କୁମାରଙ୍କୁ ମାନ୍ୟ ଧର୍ମ କଲେ ଗଜାନନ। ବେନି ପୁତ୍ର କୋଳେ ବସାଇଲେ ତ୍ରିଲୋଚନ।
ହଁ, ଦି ଭାଇ ଭେଟ ହେଇଗଲେ, ଗଣେଶ ଆଉ କାର୍ତ୍ତିକେୟ। କାର୍ତ୍ତିକେୟ କହିଲେ, ବାପା ଇଏ କିଏ? ମୁହଁଟା କଣ ହାତୀର, ପେଟଟା କଣ ଏଡ଼େ, ନା ଆଉ କିଏ ହବ? ଇଏ ତ ଭ୍ରାତା ଗଣପତି ଗଣେଶ, ଅଖିଳ ବିଶ୍ୱର ଗଣ ସମୁଦାୟର ଦେବତା ଇଏ।
ହଁ, ତଦନ୍ତେ ପାର୍ବତୀ ଦେବୀ କୁମାରକୁ ନେଇ ମସ୍ତକ ଆଘ୍ରାଣ କଲେ କୋଳରେ ବସାଇ। ଏହି ପ୍ରକାରରେ ତହିଁ ଗଲା ଦିନ ଚାରି। ତଦନ୍ତେ ପ୍ରଭୁଙ୍କୁ ଜଣାଇଲେ ମାହେଶ୍ୱରୀ, ଆହେ ପ୍ରଭୁ ବିଶ୍ୱନାଥ ଜଗତ ଜୀବନ, ଏଥେ ରହିବାକୁ ମୋର ବଳୁ ନାହିଁ ମନ। ପ୍ରଥମ ବିପଦ ମତେ ପଡ଼ିଲା ଏଠାରେ, କୁମାର ରହିଲା ଏବେ ଆମ ସଙ୍ଗତରେ।
କଣ ହେଲା ଏବେ ନା, ଦୁଇ ଭାଇ ଭେଟ ହେଲେ, ପରିବାର ସୁଖରେ ରହିବାକୁ ଲାଗିଲେ ଉତ୍ତମ ଉପବନରେ। କିନ୍ତୁ ହଠାତ୍ ପାର୍ବତୀଙ୍କୁ ଲାଗିଲେ ଆଉ ଏଠି ରହିବାକୁ ଇଚ୍ଛା ନାହିଁ, ଏଇଠି ମୋର ପ୍ରଥମ ବିପତ୍ତି ପଡ଼ିଥିଲା, ଆମେ ଏବେ କୈଳାସ ବାହାରିବା। କୈଳାସ ବାହାରିବେ ଚାରିପ୍ରାଣୀ କୁଟୁମ୍ବ, କିଏ କିଏ?
କାର୍ତ୍ତିକ, ଗଣେଶ, ଶିବ, ପାର୍ବତୀ।
ଗଣେଶ, ପାର୍ବତୀ।
ମାନେ ଏଠି ବିପଦ ପଡ଼ିଲା ତାଙ୍କୁ, ଗୋଟେ ଭାବନା
ନାଇଁ ନନା, ପାର୍ବତୀ କହୁଛନ୍ତି ଯେ ମୋ ପୁତ୍ରର ହତ୍ୟା ପ୍ରଥମେ ଏଇଠି ହେଇଥିଲା, ଇଏ ମତେ ସ୍ମୃତି ଜାଗରଣ କରୁଛି, ସେ ପୁରୁଣା ଘଟଣା ସବୁ ମନେ ପଡୁଛି, ଆମେ ଚାଲ ଏଇଠୁ ପଳେଇବା।
ଏଇଠି ହେଲା। ଆଚ୍ଛା,
ଆଜ୍ଞା ଆଜି ପାଇଁ ଏତିକି, ପୁଣି ଆପଣଙ୍କ ସହିତ ଦେଖା ହବ ଆଗାମୀ ଅଧ୍ୟାୟରେ।
ପ୍ରଶ୍ନ ପଚାର।
ସେ ଯାଏ ବିଦାୟ ଦିଅନ୍ତୁ। ତା ପୂର୍ବରୁ ଆପଣମାନଙ୍କ ପାଇଁ ପ୍ରଶ୍ନ, ଯୋଉ ହାତୀର ମୁଖ ମସ୍ତକ ଗଣେଶଙ୍କ ମଥାରେ ଲାଗିଥିଲା, ସେ ହାତୀର ବାପାଙ୍କ ନାଁ କଣ ଥିଲା?
ହଁ,
ରହିଲି ଆଜ୍ଞା। ଓଁ ନମଃ ଶିବାୟ।
ନମଃ ଶିବାୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।